ସହିତ ୬ଟି ଜିଲ୍ଲାରେ ଗଡିଲା ଲକ୍ଷ୍ମୀ ବସ। ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ ସେବାକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ଲକ୍ଷ୍ମୀ ବସ ସେବା ଲୋକଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ତାଳବଣିଆ ସ୍ପୋର୍ଟସ କ୍ୟାମ୍ପସଠାରେ ପୁରୀ ଜିଲ୍ଲା ପାଇଁ ଆୟୋଜିତ ହୋଇଥିଲା ଲକ୍ଷ୍ମୀ ବସ୍ର ଲୋକାର୍ପଣ ଉତ୍ସବ। ଲକ୍ଷ୍ମୀ ବସ୍ ସାଧାରଣ ଲୋକମାନଙ୍କ ଜୀବନ ଜୀବିକା ପାଇଁ ଏକ ବଡ଼ ଉପଲବ୍ଧି ଓ ସହଯୋଗ ଦେଇପାରିବ ବୋଲି ଭିସି ମାଧ୍ୟମରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସବୁ ବର୍ଗର ଲୋକମାନେ ଲକ୍ଷ୍ମୀ ବସ୍ ଦ୍ୱାରା ଉପକୃତ ହେବା ସହ ନିଜ ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ ବୋଲି କହିଛନ୍ତି। ଏବେ ଜିଲ୍ଲା ପାଇଁ 44 ଗୋଟି ବସ୍ର ଲୋକାର୍ପଣ ମୁଖ୍ୟମନ୍ତ୍ରୀ ଦ୍ୱାରା କରାଯାଇଛି। ତେବେ ଜିଲ୍ଲା ପାଇଁ 44ଟି ବସ୍ର ଲୋକାର୍ପଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା ପ୍ରମୁଖ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଏହା ଆମେ ସ୍ୱୀକାର କରିବା। ଏ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା ଗ୍ରାମାଞ୍ଚଳର ସାଧାରଣ ଜନତାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ବିଶେଷ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନେ ଗ୍ରାମାଞ୍ଚଳର ଲୋକ, ଯେଉଁମାନେ ଟିକେ ବର୍ତ୍ତମାନ ବ୍ୟବସାୟ ଦୃଷ୍ଟିକୋଣରୁ ଟିକେ ଆଗକୁ ଯାଇଛନ୍ତି, ସେମାନେ ସହରାଞ୍ଚଳକୁ ଆସିବେ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଆସିବା ପାଇଁ କିଛି ବ୍ୟବସାୟିକ ଜିନିଷ, ଏସବୁ କଥା ଗୁଡ଼ିକ ମାନେ ଏ କାର୍ଯ୍ୟକ୍ରମରେ ଆମକୁ ସହାୟକ ହେବ। ବସ୍ ସେବା ଥିଲା, ବସ୍ ସେବାଟା ଜେନେରାଲି ବସ୍ ସେବା ଥିଲା, ଯେଉଁଠି ଗୋଟେ ରୁଟ୍ ଥିଲା ସେଇ ଅନୁସାରେ ବସ୍ ସେବା ଥିଲା। କିନ୍ତୁ ଗ୍ରାମାଞ୍ଚଳରୁ ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏଇ ଯେଉଁଟା ଆଭିମୁଖ୍ୟ ଅଛି ଲକ୍ଷ୍ମୀ ବସ୍ର, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଏ ଧନ୍ୟବାଦ କମ୍ ହେବ। ଯେଉଁପରି ଭାବରେ ଏ ଯୋଜନାକୁ ଲାଗୁ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରିଛନ୍ତି, ଏହା ଅତ୍ୟନ୍ତ ଉପଯୋଗୀ ସାଧାରଣ ଲୋକଙ୍କ ପାଇଁ ହେବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।